अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା, ତୁ ଜାଣିନୁ ହେଲେ ମୁଁ ଜାଣିଛି। ଇଏ ହଉଛି ଗୋଟେ ସରପ୍ରାଇଜ ଟ୍ରିକ୍। ତୋ ଆଖିରେ ପଟି ବନ୍ଧାଯିବ ଆଉ ତୁ ଯାଇକି ସେଠି ପହଞ୍ଚିଲା ପରେ ତୋ ଆଖିରୁ ପଟି ଖୋଲାଯିବ ଆଉ ତୋ ସାମ୍ନାରେ ଥିବ ଗୋଟେ ବ୍ୟୁଟିଫୁଲ ସିନେରୀ।
ୱାଓ ଅପା, ତମେ ଯଦି କହୁଛ ତାହେଲେ ଏମିତି ହିଁ ହେଇଥିବ। ଜ୍ଞାନ, ଦିଅ ଦିଅ ଦିଅ, ମୁଁ ନିଜେ ନିଜେ ଖୁସିରେ ମୋ ଆଖିରେ ପଟି ବାନ୍ଧିଦେବି।
ହଁ, ପିନ୍ଧନ୍ତୁ ପିନ୍ଧନ୍ତୁ, ଆଜି ବହୁତ ବଡ଼ ସରପ୍ରାଇଜ ମିଳିବ ନା, ମଜା ଆସିଯିବ। ୟେସ୍।
ନିଅ। ଶୁଣ, ସେମାନେ ଯେତେବେଳେ ଆସିବେ ବଢ଼ିଆରେ ସେମାନଙ୍କୁ ବନ୍ଦାପନା କରି ସ୍ୱାଗତ କରିବ, ବୁଝିପାରିଲ ନା ନାଇଁ?
ହଁ ଅପା, ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଆଗ ଆସନ୍ତୁ, ଦେଖିବ ଆମେ ତାକୁ କେମିତି ସ୍ୱାଗତ କରିବୁ।
ଆରେ, ସେମାନେ ବୋଧହୁଏ ଆସିଗଲେଣି, ଚାଲ ଚାଲ।
ଏଇଟା ତ ମାନିନୀର ଘର।
ଅପା, ଇଏ କ'ଣ ସୁଇଜରଲ୍ୟାଣ୍ଡ ନା ଫ୍ରାନ୍ସ? ଇଏ ଆମେ କୋଉଠିକି ଆସିଗଲେ? ଆମେ କେତେ କ'ଣ ଭାବିଥିଲେ, ଶେଷରେ ଏଇ ବସ୍ତି। ଓ ମାଇ ଗଡ୍!
ଜ୍ଞାନ ଆମକୁ ମ୍ୟାଜିକ୍ କଥା କହିଥିଲା ନା, ଇଏ ହଉଛି ଏଜେଙ୍କ ସେଇ ମ୍ୟାଜିକ୍। जाना था जापान, पहुंच गए ଚୀନ। ଅପା, ମତେ ଲାଗୁଛି କିଛି ଗୋଟେ ମିଷ୍ଟେକ୍ ହେଇଥିବ। ଚାଲ ଆମେ ଏଠୁ ଯିବା, ଚାଲ।
ହଁ ଅପା, ମିଷ୍ଟେକ୍ ତ ନିଶ୍ଚୟ ହେଇଛି, ନହେଲେ ଏଜେ ହଲିଡେ ଟ୍ରିପ୍ ନାଁରେ ଏଇଠିକି ଆମକୁ କେବେ ବି ପଠେଇବେନି। ଚାଲ ଚାଲ ଏଠୁ।
ଅପା, ତମେ କ'ଣ ଭାବୁଛ? ଚାଲ ଏଠୁ।
ଆରେ ଆରେ, ମୋ ଝିଅର ବୋହୂରାଣୀ ମାନେ ଆସିଗଲେ କି? ଆମେ ତ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଦିଅ। ହେ ଭଗବାନ, ଭୂତୁଣୀ ପିଶାଚୁଣୀ ମାନଙ୍କ ନଜରରୁ ମୋ ଘର ପରିବାରକୁ ବଞ୍ଚାଅ, ଯେମିତିକି ସବୁଦିନ ପାଇଁ ଏ ନଜର ଶେଷ ହେଇଯିବ। ଗୋଟାଏ ଗ୍ରହକୁ ସମ୍ଭାଳିବା ତ ମୁସ୍କିଲ, ଏ ତିନି ତିନିଟା ଗ୍ରହଙ୍କୁ ମୁଁ କେମିତି ସମ୍ଭାଳିବି? ହେ ଭଗବାନ, ମୋ ଘରକୁ ବଞ୍ଚାଅ ପ୍ରଭୁ। ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ଆମେ ଯିବୁନି, ଚାଲ ଅପା ଏଠୁ।
ଆରେ ନା ନା, ଏ କି କଥା, ଆପଣମାନେ କୁଆଡ଼େ ଯିବେ?
ଅତିଥି ପରା ଦେବତା ସମାନ, ତମେ ଏମିତି ଦୁଆର ମୁହଁରୁ ଚାଲିଗଲେ ଆମ କବିତା ଅପାଙ୍କର ଅନିଷ୍ଟ ହବନି? ଚାଲ ଭିତରକୁ ଚାଲ।
ଆରେ ଆସୁନାହାନ୍ତି, ଆସନ୍ତୁ ନା। ଆରେ ଏମିତି କଣ ହଉଛନ୍ତି ମା, ଚାଲନ୍ତୁ ଭିତରକୁ, ଚାଲନ୍ତୁ ଚାଲନ୍ତୁ।
ମାନିନୀ, ନୋ! ମାନିନୀ, ତମେ ଏମିତି କରିପାରିବନି।
କ'ଣ ପାଇଁ?
କାହିଁକିନା ଏଇଟା ଗୋଟେ ପାପ।
ଧୂଳି ସଫା କରିବା ପାପ? କି ଆଶ୍ଚର୍ଯ୍ୟ କଥା।
ମାନିନୀ, ପ୍ଲିଜ ଓହ୍ଲାଅ, ପ୍ଲିଜ ପ୍ଲିଜ ଓହ୍ଲାଅ। କ'ଣ ପାଇଁ ଏମିତି କରୁଛ?
ଘରେ କେହି ନଥିଲେ, ସୋ ମତେ ବୋର ଲାଗିଲା, ସେଥିପାଇଁ ମୁଁ ଏସବୁ କରୁଥିଲି।
ମାନିନୀ, ତମକୁ ଏମିତି କରିବାକୁ ମୁଁ ଦେଇପାରିବିନି।
ଆସନ୍ତୁ ଆସନ୍ତୁ ନାତୁଣୀ ବୋହୂମାନେ। ମୁଁ ଆପଣଙ୍କୁ ଫ୍ରେଶ ହେଇକି ଆସିବାକୁ କହିଥିଲି, ଗାଧୁଆ ଘରେ ସବୁଦିନ ପାଇଁ ରହିଯିବାକୁ ତ କହିନଥିଲି।
ସେମିତି କହିବାକୁ ଗଲେ ଏଜେଙ୍କ ଘର ଭଳି ଆମ ଘରେ ତ ଏତେ ବଡ଼ ଗାଧୁଆ ଘର ନାହିଁ। ଜଣେ ଗଲେ ଏକା ସାଙ୍ଗରେ ଆଉ ଜଣେ କାମ ସାରିବାକୁ ଯାଇପାରିବନି। ଆଚ୍ଛା ହଉ, ଛାଡ଼ନ୍ତୁ ସେ କଥା। ମୁଁ ନା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ହୁଁ।
ଆଉ ସେ ସରପ୍ରାଇଜଟା କ'ଣ?
ସେପଟେ ଦେଖନ୍ତୁ।
ଏସବୁ କ'ଣ? ଆମ ସରପ୍ରାଇଜ କାଇଁ?
ହଁ, ଏଠି ତ କିଛି ସରପ୍ରାଇଜ ରହିଲା ଭଳିଆ ଜଣାପଡ଼ୁନି।
ଓହୋ ଅପା, ସରପ୍ରାଇଜ କ'ଣ ଏମାନେ କେମିତି ଜାଣିବେ? ଏମାନଙ୍କର ସେ ଷ୍ଟାଣ୍ଡାର୍ଡ ଥିଲେ ତ।
ହଁ, ଏମିତି ଉପରକୁ ଅନେଇଲେ କ'ଣ ହବ ଯେ, ଟିକେ ତଳକୁ ଅନଉନାହାନ୍ତି। ଏସବୁ ଉଠାନ୍ତୁ ଆଉ ଘର ସଫେଇ ଅଭିଯାନରେ ଲାଗିଯାଆନ୍ତୁ।
ଆପଣ ଆମମାନଙ୍କୁ ଘର ସଫା କରିବା ପାଇଁ କହୁଛନ୍ତି? ଘରକୁ ଆସିଥିବା ଗେଷ୍ଟ ମାନଙ୍କୁ ଇଜ୍ଜତ ଦିଆଯାଏ ଆଉ ତାକୁ ହିଁ ସଂସ୍କାର କୁହନ୍ତି।
ସାରା, ଏମାନେ କ'ଣ ଜାଣିବେ ସଂସ୍କାର କାହାକୁ କୁହନ୍ତି, କଲଚର କ'ଣ? ଆମେ ପଛେ ମରିଯିବୁ, ହେଲେ ଏସବୁ କାମ ଆମେ କେବେ ବି କରିବୁନି।
ଏଇଟା ତ ବହୁତ ମାମୁଲି କାମ। ଠିକ୍ ଅଛି, ଆମେ ଏ କାମ କରିନେବୁ।
ଅପା!
ତାହେଲେ ଝାଡ଼ୁ ଉଠାନ୍ତୁ ଆଉ କାମରେ ଲାଗିଯାଆନ୍ତୁ। ଆରେ ହଁ, କଥା କ'ଣ କି, ଆପଣମାନଙ୍କର ଏଇ ପୋଷାକ ଆପଣମାନଙ୍କ କାମ ସାଙ୍ଗକୁ ନା ଜମା ମ୍ୟାଚ୍ ହଉନି। ଟିକେ ରୁହନ୍ତୁ। ହଁ।
ଅପା, ଏଇସବୁ କାମ ଆମେ କରିବା, ତମେ ରାଜି ହେଲ କେମିତି ଯେ?
ଆଲତୁ ଫାଲତୁ କଥା ନାହିଁ। ନିଅ, ନିଜ ନିଜ ଶାଢ଼ୀ ଧର ଆଉ କାମରେ ଲାଗିଯାଅ।
ଛି, କେତେ ଅସନା ଶାଢ଼ୀ! ଏ ଶାଢ଼ୀ ଆମେ ପିନ୍ଧିବୁ?
ହଁ, ଗୋଟେ କଥା ଜାଣନ୍ତି, ଆମର ଏଇ ଘରେ ନା ମୋବାଇଲ ନେଟୱାର୍କ ବହୁତ ଭଲରେ ଆସେ। ଯଦି ଏଜେଙ୍କ ସହିତ କଥା ହେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ଫୋନ ଲାଗିଯିବ। ଫୋନ ଲଗେଇବା?
ନା ନା, ଥାଉ, ଆମେ ତିନି ଜଣ ଏସବୁ ଶାଢ଼ୀ ପିନ୍ଧି ନେବୁ।
ତାହେଲେ ଆଉ ଅପେକ୍ଷା କାହିଁକି, କାମରେ ଲାଗିଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।